ଆମେ ଫାଇନାଲି କଳିଙ୍ଗ କନ୍ୟାର ଫାଇନାଲ୍ସରେ ଆସିକି ପହଞ୍ଚି ଯାଇଛୁ, ଗ୍ରାଣ୍ଡ ଫିନାଲେରେ। ଆଣ୍ଡ ସବୁକିଛି ଗ୍ରାଣ୍ଡ ଗ୍ରାଣ୍ଡ ଫିଲ୍ ହେଉଛି। ସେ ଭାଇବ୍ ଅଛି, ସେଇ ନର୍ଭସନେସ୍ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ ଅଛି। ଆଣ୍ଡ ଯଦି ପଚାରିବେ କି କ'ଣ ଗ୍ରାଣ୍ଡ ଫିନାଲେରେ ଟିପ୍ସ ଦେବି ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ମୋତେ ଲାଗୁଛି ସେମାନଙ୍କୁ କିଛି ଟିପ୍ସର ଦରକାର ହିଁ ନାହିଁ, because ସମସ୍ତଙ୍କ ଭିତରେ ଗୋଟେ ଡ୍ରିମ୍ ଅଛି ଆଉ ସେଇ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ସ୍ପିରିଟ୍ ଅଛି। ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛନ୍ତି ଆଣ୍ଡ ସମସ୍ତଙ୍କର ଗୋଟେ ଗୋଲ୍ ଅଛି ଆଉ ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ ସେମାନେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ଯେତେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ସେଇଟା ଦେଖିକି ମୋତେ ଇନ୍ସପାୟାରିଂ ଲାଗୁଛି। ମୋତେ ଲାଗୁଛି କି ମୁଁ ସବୁ ରାଉଣ୍ଡରେ ଯାହା ତାଙ୍କୁ ଯେମିତି ଦେଖୁଛି, ତାଙ୍କଠୁ ବହୁତ କିଛି ଶିଖୁଛି ଏଇଠି। ତ ଗ୍ରାଣ୍ଡ ଫିନାଲେ ଯେତେ ସରି ସରି ଆସୁଛି, ସେତେ ମୁଁ ଇମୋସନାଲ୍ ହେଇଯାଉଛି, because ସବୁ ମୋମେଣ୍ଟସ୍ ବହୁତ ମେମୋରେବଲ୍। ବଟ୍ ତା ଭିତରେ ବି ମୋତେ ଆମର ଗ୍ରାଣ୍ଡ କଳିଙ୍ଗ କନ୍ୟାର ଜଣେ କଣ୍ଟେଷ୍ଟାଣ୍ଟ, ଯିଏ ଜଣେ ସ୍ପେଶାଲ ଏଡୁକେଟର ହେବାକୁ ଆଗକୁ ଡ୍ରିମ୍ ଅଛି, ସଙ୍ଗୀତା, ତାଙ୍କର ଯେତେବେଳେ ସେଇ ଡ୍ରିମ୍ଟି ଆମ ସହିତ ସେୟାର କରିଥିଲେ ଆଉ ତାଙ୍କର ଯେଉଁ ପରଫର୍ମାନ୍ସଟା ମୁଁ ଦେଖିଥିଲି, ସେଇଟା ମୋ ସହିତ ବହୁତ କନେକ୍ଟ କରିଥିଲା। ଆଣ୍ଡ ମୁଁ ସେଇ ଜିନିଷଟା ବହୁତ ଫିଲ୍ କରିଥିଲି କି ଜଣେ ଯିଏ କେବଳ ନିଜ ପାଇଁ ନୁହେଁ, ଯିଏ ଅନ୍ୟଙ୍କ ପାଇଁ ବି ଡ୍ରିମ୍ ଦେଖନ୍ତି, ଯିଏ ଅନ୍ୟଙ୍କୁ କେମିତି ବେଟର୍ ଫିଲ୍ କରେଇ ପାରିବେ, ତାଙ୍କର ଯାହା ବି କମି ଅଛି, ସେ ପେନ୍ ଆଉ ସେ ସଫରିଂ ପାଇଁ ଚିନ୍ତା କରୁଛି, ସେ ସଫରିଂକୁ ବୁଝିପାରୁଛି, ଫିଲ୍ କରିପାରୁଛି ଆଉ ତାଙ୍କ ପାଇଁ ସ୍ୱପ୍ନ ଦେଖୁଛି, ସେଇଟା ହିଁ ହେଉଛି ଗୋଟେ ରିଅଲ୍ ମାନେ ବ୍ୟୁଟିଫୁଲ୍ ସୋଲ୍, ପିଓର ସୋଲ୍। ତ ଏଇସବୁ ମୋମେଣ୍ଟସ୍ ଗୁଡ଼ାକ ଯାହା ବି ଆମେ କଳିଙ୍ଗ କନ୍ୟାର ଷ୍ଟେଜ୍ରେ ଦେଖୁ, ସେଇଟା ବହୁତ କନେକ୍ଟ କରେ ଆଉ ମୋତେ ବହୁତ ଇମୋସନାଲ୍ ଫିଲ୍ କରେଇଦିଏ। ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ହି ବେଶୀ ଟ୍ୟାଲେଣ୍ଟେଡ଼, ବହୁତ ହି ବେଶୀ, ସମସ୍ତଙ୍କ ଭିତରେ କିଛି ନା କିଛି ୟୁନିକ୍ ଆବିଲିଟିଜ୍ ଅଛି। ତ ତାଙ୍କ ଭିତରୁ ଜଣକୁ ବାଛିବା ତ ବହୁତ ଡିଫିକଲ୍ଟ ହେଇଯିବ। ବଟ୍ ଯାହା ଶୋର ଫର୍ମାଟ୍, ସେଇ ହିସାବରେ ତ ଆମକୁ ଯିବାକୁ ପଡ଼ିବ, ଆମକୁ ସେଇ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କରିବାକୁ ପଡ଼ିବ। ବଟ୍ ତା ଛଡ଼ା ମୋ ପାଇଁ ଆମର ଯେତେ ସବୁ କନ୍ୟାମାନେ ଅଛନ୍ତି, ସୁନ୍ଦରୀ ସୁନ୍ଦରୀ କନ୍ୟାମାନେ ଆଉ ପ୍ରତିଭାଶାଳୀ କନ୍ୟାମାନେ, ସମସ୍ତେ ମୋ ପାଇଁ ୱିନର୍। କେହି ବି ହାରିବେନି ଗ୍ରାଣ୍ଡ ଫିନାଲେରେ। କିଏ ଜିତିବ ତ କିଏ ଶିଖିବ। So all are winners for me.
କଳିଙ୍ଗ କନ୍ୟା, ଏଇ ରବିବାର ରାତି 8:30।